67 ବର୍ଷରେ ତୃତୀୟ ସନ୍ତାନ ଜନ୍ମ କଲେ ମହିଳା। ଝିଅକୁ କହିଲେ ଭଗବାନ ଦେଇଛନ୍ତି ଉପହାର। 40 ବର୍ଷର ଝିଅ ଛିନ୍ନ କଲେ ସମ୍ପର୍କ। ସାଧାରଣତଃ ଯେତେବେଳେ ମହିଳାମାନେ 50 ବର୍ଷ ବୟସକୁ ସ୍ପର୍ଶ କରନ୍ତି, ସେତେବେଳେ ସେମାନଙ୍କର ମେନୋପଜ୍ର ସମୟ ଆରମ୍ଭ ହୁଏ। ଏହା ହେଉଛି ସମୟ ଯେତେବେଳେ ମହିଳାମାନଙ୍କର ପିରିୟଡ଼୍ସ ବନ୍ଦ ହୋଇଯାଇଥାଏ। ତାପରେ ସେମାନେ ସନ୍ତାନ ପ୍ରସବ କରିବାକୁ ସକ୍ଷମ ନୁହନ୍ତି। ଏହି କାରଣରୁ 50 ବର୍ଷ ପରେ ଜଣେ ମହିଳା ମା ହେବା ପ୍ରାୟ ଅସମ୍ଭବ ହୋଇଯାଏ। ଆଜିକାଲି ଜଣେ 67 ବର୍ଷୀୟ ଚାଇନିଜ୍ ମହିଳାଙ୍କ ବିଷୟରେ ଆଲୋଚନା ହେଉଛି, କାରଣ ସେ 67 ବର୍ଷ ବୟସରେ ତୃତୀୟ ଥର ପାଇଁ ମା ହୋଇଥିଲେ। ଏକ ରିପୋର୍ଟ ଅନୁଯାୟୀ ଚାଇନାର ସାଣ୍ଡୋଙ୍ଗ ପ୍ରଦେଶରେ ରହୁଥିବା 70 ବର୍ଷୀୟ ତିଆନ୍ ଏବଂ ତାଙ୍କର 71 ବର୍ଷୀୟ ସ୍ୱାମୀ ହୁଆଙ୍ଗ 3 ବର୍ଷ ପୂର୍ବେ ଏକ ଶିଶୁକନ୍ୟାକୁ ଜନ୍ମ ଦେବାବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୀର୍ଘ ସମୟ ପରେ ସେମାନେ ଜାଣିବାକୁ ପାଇଲେ ଯେ ତିଆନ୍ ଗର୍ଭବତୀ ଏବଂ ଏକ ସନ୍ତାନ ପ୍ରସବ କରିବାକୁ ଯାଉଛନ୍ତି। ଚାଇନାରେ ଏକ ସମୟରେ ଦୁଇଟି ସନ୍ତାନ ଜନ୍ମ ନୀତି କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ସରକାର ଚାହୁଁଛନ୍ତି ଯେ ଜନସଂଖ୍ୟା ହ୍ରାସ ପାଇବା ପାଇଁ ଲୋକମାନେ ସନ୍ତାନ ପ୍ରାପ୍ତ କରନ୍ତୁ। ଅନେକ ସ୍ଥାନରେ ପ୍ରଶାସନ ନବବିବାହିତାଙ୍କୁ ଡାକି ପିଲାଙ୍କୁ କେବେ ଜନ୍ମ ଦେବେ ବୋଲି ପଚାରିଛନ୍ତି। ଏହି ସମୟରେ ବୃଦ୍ଧ ମହିଳାଙ୍କ ମା ହେବାର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତିଆନଙ୍କ ଗର୍ଭବତୀ ଖବର ଶୁଣି ଏହି ଦମ୍ପତି ଅଧିକ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସେମାନେ ଏହି ଶିଶୁକୁ ଭଗବାନଙ୍କ ଉପହାର ବୋଲି କହିଥିଲେ, କାରଣ ସେମାନେ ଭାବିନଥିଲେ ଯେ ସେ ଏକ ସନ୍ତାନ ଜନ୍ମ ଦେଇପାରିବେ। ଅନ୍ୟପଟେ 67 ବର୍ଷରେ ସନ୍ତାନ ଜନ୍ମ ହେବା ପରେ ତାଙ୍କର ପାରିବାରିକ କଳହ ବଢ଼ିଛି। ତିଆନଙ୍କ ଝିଅ ତିଆନ୍ସି ହୁଆଙ୍ଗ 25 ଅକ୍ଟୋବର 2019ରେ ଜନ୍ମଗ୍ରହଣ କରିଥିଲେ ଏବଂ ଚଳିତ ବର୍ଷ ତାଙ୍କର ତୃତୀୟ ଜନ୍ମଦିନ ପାଳନ କରିଛନ୍ତି। କିନ୍ତୁ ତିଆନଙ୍କ ବଡ଼ ଝିଅ, ଯାହାଙ୍କ ବୟସ 40 ବର୍ଷ, ସିଏ ସନ୍ତାନ ଜନ୍ମକୁ ନେଇ ରାଗି ଯାଇଛନ୍ତି। ସିଏ ଏତେ ବଡ଼ ହୋଇଥିବା ବେଳେ ତାଙ୍କ ମାତାଙ୍କର ଗର୍ଭଧାରଣରେ ଏତେ ଲଜ୍ଜିତ ହୋଇଥିଲେ ଯେ ସେ ସେମାନଙ୍କ ସହ ସମ୍ପର୍କ ଛିନ୍ନ କରିଛନ୍ତି। ତିଆନ୍ କହିଛନ୍ତି ଯେ ତାଙ୍କର ଦୁଇ ନାତି ଅଛନ୍ତି। ସେମାନଙ୍କ ମଧ୍ୟରୁ ବଡ଼ ନାତିକୁ 18 ବର୍ଷ, ସେ କଲେଜ ଯାଉଛି। ଯେତେବେଳେ ମହିଳାଙ୍କ ଝିଅ ଏବଂ ପୁଅ ଗର୍ଭଧାରଣ ବିଷୟରେ ଜାଣିଲେ, ସେମାନେ ଚାହୁଁଥିଲେ ଯେ ମହିଳା ଜଣକ ଗର୍ଭପାତ କରନ୍ତୁ। ସେ ମଧ୍ୟ ଏହି ବୟସରେ ମା ହେବାକୁ ଚାହୁଁନଥିଲେ। କିନ୍ତୁ ଯେତେବେଳେ ତାଙ୍କର ପରୀକ୍ଷା ଫଳାଫଳ ସକାରାତ୍ମକ ହେଲା, ସେତେବେଳେ ସେ ଏକ ସନ୍ତାନ ଜନ୍ମ କରିବାକୁ ଚିନ୍ତା କଲେ, କାରଣ ସେ ଅନୁଭବ କଲେ ଯେ ଏହା ଭଗବାନଙ୍କ ଏକ ଉପହାର ଅଟେ। ଉଭୟ ପିଲା ତାଙ୍କୁ ସମ୍ପର୍କ ଛିନ୍ନ କରିବା ଲାଗି ଧମକ ଦେଇଥିଲେ। ତଥାପି ତିଆନ୍ ସେମାନଙ୍କ କଥା ନ ଶୁଣି ତୃତୀୟ ସନ୍ତାନକୁ ଜନ୍ମ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।